ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ All Odisha Anganwadi Ladies Workers Association ଦ୍ୱାରା 44 ଦିନର ଆନ୍ଦୋଳନ ପରେ ଗତ ଜାନୁଆରୀ 3 ତାରିଖରେ 8 ଦଫା ଦାବି ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ତଥା ନିର୍ଦ୍ଦେଶକ ମହିଳା ଶିଶୁ ବିକାଶ ବିଭାଗ ଓ ମିଶନ ଶକ୍ତି ବିଭାଗଙ୍କ ସହିତ ଆଲୋଚନା ପରେ ଫେବୃଆରୀ 15 ତାରିଖ ସୁଦ୍ଧା ପୁନର୍ବାର ଆଲୋଚନା କରି ଦାବିଗୁଡ଼ିକ ଉପରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଏବେ ଯେହେତୁ ଫେବୃଆରୀ 15 ହେଇଗଲାଣି, ସମସ୍ତଙ୍କର ଗୋଟିଏ ଇଚ୍ଛା ହେଉଛି ଜାଣିବାକୁ କି ଆମ ଦାବି କେବେ ପୂରଣ ହେବ ବୋଲି। ତା ସହ ଲିଡରମାନଙ୍କର ମଧ୍ୟ ନିଜର କର୍ତ୍ତବ୍ୟ ରହିଛି। ସେଥିପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ବିଚଳିତ ବିବ୍ରତ ହୁଅନ୍ତୁ ନାହିଁ। ଆମ ଅପାମାନେ, ଆମ ଲିଡରମାନେ ଚେଷ୍ଟା ଚଳାଇଛନ୍ତି ସରକାରଙ୍କ ସହ ଆଲୋଚନା କରିବାକୁ ତଥା ଆମର ଯଥାସାଧ୍ୟ ଦାବିଗୁଡ଼ିକ ପୂରଣ କରିବା ପାଇଁ। କିନ୍ତୁ ଆମକୁ ଏଥିପାଇଁ ଏକତାବଦ୍ଧ ହୋଇ ରହିବାକୁ ପଡ଼ିବ। ଯାହା ବି ହେବ, ନକାରାତ୍ମକ ବିଚାର ନ କରି ସକାରାତ୍ମକ ଭାବରେ ସମସ୍ତେ ପରସ୍ପର ମଧ୍ୟରେ ସହଯୋଗ ତଥା ବିଶ୍ୱାସର ଭାବନା ଜାଗ୍ରତ କରି ସରକାରଙ୍କ ପ୍ରତିଶ୍ରୁତି କେବେ ଫଳପ୍ରଦ ରହୁଛି ତାହା ଦେଖିବାକୁ ହେବ। ଏଇ ଦେଖନ୍ତୁ, ରାଜ୍ୟ ସଂଘ ତରଫରୁ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାରଙ୍କୁ ଲେଟର୍ କରାହେଇଛି। ଏଥିରେ ବିଷୟବସ୍ତୁ ଅଛି, ଦେଖନ୍ତୁ, ଆଲୋଚନା ପାଇଁ ସମୟ ପ୍ରଦାନ କରିବା ସମ୍ବନ୍ଧରେ। ଏଠି ଆମର ସାଧାରଣ ସମ୍ପାଦିକା ଲେଖିଛନ୍ତି, ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର କର୍ମକର୍ତ୍ତାଙ୍କ ସହିତ ଗତ ଜାନୁଆରୀ 3 ତାରିଖ 2023 ମସିହା ଦିନ ଆପଣଙ୍କ ଅଧ୍ୟକ୍ଷତାରେ 8 ଦଫା ଦାବି ଉପରେ ସବିଶେଷ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ପୁନର୍ବାର ଆଲୋଚନା କରି ଦାବିଗୁଡ଼ିକ ଉପରେ ସୁବିଚାର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆପଣଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ଓ ସମ୍ମାନ ଜଣାଇ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଏଣୁ ଆମ୍ଭକୁ ଆଲୋଚନା ପାଇଁ ସମୟ ପ୍ରଦାନ କରିବାକୁ ନିବେଦନ କରାଯାଇଛି। ଏଇଟା ହେଲା ଆମର ସାଧାରଣ ସମ୍ପାଦିକା ଓଡ଼ିଶା ରାଜ୍ୟର, ସେ ଲେଖିଛନ୍ତି ଆଉ ତାର କପି କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର। ଏଇଟା ପ୍ରଦାନ କରାଯାଇଛି ଗତ 13 ତାରିଖ ଦିନ। ଦେଖାଯାଉ ସରକାର ଏଥିପ୍ରତି କେତେ ସଚେତନ ହେଉଛନ୍ତି, କ'ଣ କହୁଛନ୍ତି ଏବଂ କେବେ ଆଲୋଚନା ପାଇଁ ଡାକୁଛନ୍ତି।